ମାଧବ ହେ ମାଧବ।
ମାଧବ ବ୍ଲଗ ଶୋ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ଜଣେ ମାଳିକା କଥାକାର ଏବଂ ଜଣେ ମା ଭଗବତୀଙ୍କ ଆଶୀର୍ବାଦରୁ ବ୍ରହ୍ମଦଣ୍ଡ ଦ୍ୱାରା ହଜାର ହଜାର ଭକ୍ତମାନଙ୍କୁ ଠିକ୍ କରୁଥିବା ଯାହା ଆମେ ଶୁଣିବାକୁ ପାଇଲୁ। ଆଜି ଆସି ଆମେ ତାଙ୍କ ନିକଟରେ ପହଞ୍ଚିଛୁ। ବାବା ଶାରଦା ସେ ଆଜି ଆମକୁ ପୋଡ଼କାଷ୍ଟ ମାଧ୍ୟମରେ କିଛି କଥା କହିବେ। ଆମେ ତାଙ୍କୁ ପଚାରିବୁ, ସେ ସୁନ୍ଦର ଭାବରେ ଉତ୍ତର ଦେବେ। ବାବା, ଟିକେ ଆପଣଙ୍କ ପରିଚୟଟି ପ୍ରଦାନ କରନ୍ତୁ।
ମୋ ପରିଚୟ ବାବା ଶାରଦା, ଶନି ଆଶ୍ରମ, ବାଞ୍ଛାବାଟ, କୋଗଳ।
ଆଜ୍ଞା, ନାଇଁ, ଆମେ ଶୁଣିବାକୁ ପାଇଲୁ ଯେ ପ୍ରତ୍ୟେକ ଶନିବାର ଏଠାରେ ହଜାର ହଜାର ଭକ୍ତ ହେଉଛନ୍ତି। ସେମାନେ ଆପଣଙ୍କ ଦ୍ୱାରା ବା ଭଗବାନଙ୍କର ଆପଣ ଗୋଟେ ମାଧ୍ୟମ, ଆପଣଙ୍କ ଦ୍ୱାରା ସେମାନେ ଉପକୃତ ହେଉଛନ୍ତି। ବାସ୍ତବିକ ଏ କଥାର ସତ୍ୟତା କ'ଣ ଏବଂ ଆପଣ କେଉଁ ପ୍ରଭୁଙ୍କର ଆରାଧନା ବା ଶକ୍ତି ଦ୍ୱାରା ଏଭଳି ଶକ୍ତି ପାଇଛନ୍ତି?
ପ୍ରଭୁ, ପ୍ରଥମ କଥା, ପ୍ରଭୁ ସଂସାରରେ ଅନେକ ନୁହଁ, ପ୍ରଭୁ ହେଉଛନ୍ତି ଜଣେ ଏବଂ ବିଭିନ୍ନ ରୂପରେ ତାଙ୍କୁ ଆମେ ଦେଖୁଛେ, କିନ୍ତୁ ପ୍ରଭୁ ହେଉଛନ୍ତି ଜଣେ। ଏବଂ କେଉଁ ରୋଗୀ ଭଲ ହେଉଛନ୍ତି, ଯେଉଁ ରୋଗୀମାନେ ଭଲ ହୁଅନ୍ତି ସେମାନେ ତାଙ୍କ ନିଜସ୍ୱ ଅନୁଭୂତି ଅନୁଭବ ପ୍ରକାଶ କରନ୍ତି, ଯେଉଁଟା ଆମେ କହିପାରିବୁନି ଯେ ଆମେ ଏ ରୋଗଟା ଭଲ କରିବୁ, ଏ ରୋଗଟା ଭଲ କରିପାରିବୁ ନାହିଁ। ଏ କଥା ଆମ ଦ୍ୱାରା କିଛି ନାହିଁ। ତ ରୋଗୀମାନଙ୍କର ତାଙ୍କ ନିଜସ୍ୱ ଅନୁଭୂତି ହେଉଛି ତାଙ୍କର ସମ୍ବଳ।
ଆଜ୍ଞା, ନାଇଁ, ରୋଗୀମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। କିଛି ରୋଗୀ ମଧ୍ୟ ମୋତେ କହିଛନ୍ତି, ନାଉଗାଁରୁ ବା ବଛାଳରୁ କିଛି ରୋଗୀ ମୋତେ କହିଛନ୍ତି, ଆମେ ସେଠାକୁ ଯିବାରୁ ଆମର ଉପକୃତ ହେଇଛି। ଆଉ କେହି କହିଛନ୍ତି ଉପକୃତ ହେଇନି, କିନ୍ତୁ ପ୍ରାୟ ଲୋକ ମୁଁ ପଚାରିଛି, କହିଛନ୍ତି ଆମେ ଉପକୃତ ହୋଇଛୁ। ଏମିତିକି ଜଣେ ସାମ୍ବାଦିକ ମଧ୍ୟ, ମୁଁ ତାଙ୍କ ସହିତ କାଲି କଥା ହେଉଥିଲି, ସେ କହିଲେ ମଧ୍ୟ ମୋର ଡାଇବେଟିସ୍ ସେଠାକୁ ଯିବାରୁ ଠିକ୍ ହେଇଛି। ତେଣୁ ପ୍ରକୃତରେ କ'ଣ ହେଇଛି କ'ଣ ନ ହେଇଛି ସେମାନେ ହିଁ ଜାଣିଛନ୍ତି, ଯାହା ଆପଣ କହିଲେ ସୁନ୍ଦର ଭାବରେ କଥା। ଏବଂ ଏବେ ଯେଉଁ ମାଳିକା ବିଷୟରେ ଟିକେ ମୁଁ ଆପଣଙ୍କ ସହିତ କଥା ହେବି ଯେ ଯେଉଁ ମାଳିକା ଏବେ ବିଭିନ୍ନ ପ୍ରକାର ପ୍ରଚାର କରୁଛି ମାଳିମା, ବାସ୍ତବିକ ସେଇ ମାଳିକା ସମସ୍ତଙ୍କ ନିକଟରେ ପହଞ୍ଚିଛି ନା ପ୍ରକୃତ ମାଳିକାଠୁ ଏମାନେ ଉର୍ଦ୍ଧ୍ୱରେ ରହିକିରି ଅନ୍ୟ ମାଳିକା ବିଷୟରେ କଥା କହୁଛନ୍ତି?
ଦେଖନ୍ତୁ, ମାଳିକା 600 ବର୍ଷ ପୂର୍ବେ ଲେଖା ହେଇଥିଲା। ସେତେବେଳ ସମୟରେ ପୋଥିକୁ ପୋଥି ଅନୁବାଦ ହଉଥିଲା, ତାପରେ କାଗଜ ଆସିଲା, କାଗଜକୁ ଅନୁବାଦ ହେଲା। କେତେକ କଥା ମହାପୁରୁଷଙ୍କ ଲେଖା ଅଛି ଏବଂ କେତେକ କଥା ମଧ୍ୟ ଅନୁବାଦ କରୁଥିବା ବ୍ୟକ୍ତିମାନେ ତାଙ୍କ ନିଜସ୍ୱ ମତ ତା ଦେହରେ ଭରି ଦେଇଛନ୍ତି। ତେଣୁ ମାଳିକା ମୌଳିକତା ରହିଛି, କିନ୍ତୁ ତା ଭିତରେ କେତେ କଥା ମଧ୍ୟ ପ୍ରକ୍ଷିପ୍ତ ରହିଛି।
ଆଜ୍ଞା, ନାଇଁ, ବର୍ତ୍ତମାନ ଆମେ ଯେହେତୁ ବିଭିନ୍ନ ଶାସ୍ତ୍ର ପଢ଼ୁଛୁ, ଆମେ ଦେଖିଛୁ ଯେ ସେ ଶାସ୍ତ୍ରରେ ଲେଖା ହେଇଛି କଳିଯୁଗର ବୟସ ହେଉଛି 4,32,000 ବର୍ଷ। କିନ୍ତୁ ବର୍ତ୍ତମାନ ମାଳିକା କଥାକାର ମାନେ ବିଭିନ୍ନ ପ୍ରକାର, କିଏ କହୁଛି 9 ଅଙ୍କରେ ଧ୍ୱଂସ ହେଇଯିବ, କିଏ କହୁଛି ଆଉ 5 ବର୍ଷ ଧ୍ୱଂସ ହେଇଯିବ। ଏ ବିଷୟରେ ଆପଣଙ୍କର ମତ କ'ଣ?
ମାଳିକାରେ କୌଣସି କଥା ଧ୍ୱଂସର କଥା ମୁଁ କାହିଁ ଅନୁଭୂତି କରିନାହିଁ। ମାଳିକାରେ ଲେଖାଯାଇଛି ସନାତନ ଧର୍ମର ପ୍ରତିଷ୍ଠା, ଲୋକମାନେ କେମିତି କଳିଯୁଗରୁ ସତ୍ୟ ଯୁଗକୁ ପଥିକ ହେବେ ସେ କଥା ଲେଖାଯାଇଛି। ସମାଜରେ ଶାନ୍ତି ପ୍ରତିଷ୍ଠା ହେବା କଥା ଲେଖାଯାଇଛି, ମୈତ୍ରୀ ପ୍ରତିଷ୍ଠା ହେବା କଥା ଲେଖାଯାଇଛି, ବିଶ୍ୱରେ ସନାତନ ଧର୍ମ ପ୍ରତିଷ୍ଠା ହେବ। ଯଦି ଧ୍ୱଂସ ହେଇଯିବ, ସମସ୍ତେ ମରିଯିବେ, କିଛି ନଥିବ, ତାହେଲେ ସନାତନ ଧର୍ମ କୋଉଠି ପ୍ରତିଷ୍ଠା ହେବ? ତେଣୁ ମାଳିକା ଦେଇଛି ଗୋଟେ ନୂତନ ଆଶା ସଞ୍ଚାର କରିଛି ମାଳିକା। ମାଳିକାରେ ଏମିତି ଖଣ୍ଡ ପ୍ରଳୟ କଥା ଲେଖାଯାଇଛି, କାହିଁ ଜଳ ହବ, କଣ ପବନ ହବ, ଏମିତି ହବ। ଏମିତି ମାଳିକା ଲେଖା ଥିଲେ ହବ, ନଥିଲେ ମଧ୍ୟ ହବ। ପ୍ରକୃତିରେ ଯାହାର ସୃଷ୍ଟି ଅଛି ତାର ବିଲୟ ମଧ୍ୟ ଅଛି। କିନ୍ତୁ ମାଳିକା ସବୁବେଳେ ସମ୍ଭାବ୍ୟ କଥା କହିଛି। ମାଳିକା ସବୁବେଳେ ଭବିଷ୍ୟତର ଆଶା ଉଜ୍ଜଳ ବୋଲି କହିଛି। ମାଳିକା ବହୁତ ଦେବାତ୍ମାଙ୍କର ଜନ୍ମଗ୍ରହଣ କଥା ଲେଖିଛି। ମାଳିକା ଭାରତ ବିଶ୍ୱଗୁରୁ ହେବା କଥା କହିଛି। ମାଳିକା କେବେ ଧ୍ୱଂସ କଥା ହବ ଏ କଥା ଉପରେ ଗୁରୁତ୍ୱ ଆଦୌ ଜମା କରିନି। ଯଦି ମାଳିକା ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଆମେ ପଢିବା, କୋଉଠି ଭକ୍ତମାନେ ଲୀଳା କରିବେ, କୋଉଠି ଭଗବାନଙ୍କର କି ଲୀଳା ପ୍ରକାଶ ହେବ, କୋଉ ସ୍ଥାନର ମହିମା ପ୍ରକାଶ ହେବ, ମାଳିକାରେ ତ ବହୁତ କହିଛି। ମାଳିକାକୁ ଆଲୋ ଦେଖାଯାଏ, ମୁଁ ଗ୍ରନ୍ଥକୁ ଆମେ ଅଧ୍ୟୟନ କରିଛୁ, ବହୁତ ସ୍ଥାନର ମହିତି ମାହାତ୍ମ୍ୟ ମହିମା କଥା ଲେଖାଯାଇଛି। ସେଠି ଧ୍ୱଂସ କଥା ଆଦୌ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ହେଲା, ଆମେ ଯେଉଁ ଯେତେ ଶାସ୍ତ୍ର ଅଛି ବା ବେଦ ବେଦାନ୍ତ ଅଛି, ସେଥିରେ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରଙ୍କ କଥା ମଧ୍ୟ ଲେଖାଯାଇଛି।
ଆପଣଙ୍କୁ ମୋର ଗୋଟେ ଛୋଟ ସଂଶୋଧନ ଅଛି, ଯୋଉଟା ଆପଣ ସଂଶୋଧନ କରିପାରିବେ, ଛୋଟ ଚିନ୍ତା ଅଛି। ସେଇଟା ହେଉଛି ଯେ ଯୋଉ ବ୍ରହ୍ମଦଣ୍ଡ ଚିକିତ୍ସା, ଏହା ବିଷୟରେ ଟିକେ ଆପଣ କୁହନ୍ତୁ।
ପ୍ରତ୍ୟେକ ସାଧୁ ସନ୍ଥ ମାନଙ୍କ ପାଖରେ ଦଣ୍ଡ ଥାଏ। ଆପଣ ଦେଖିବେ, କୁମ୍ଭମେଳା ବର୍ତ୍ତମାନ ଗଲା, ଅନେକ ତ୍ରିଦଣ୍ଡୀ ସ୍ୱାମୀ ମାନେ ଅଛନ୍ତି। ସାଧୁ ସନ୍ଥ ମାନଙ୍କ ପାଖରେ ଦଣ୍ଡ ଅଛି। ଯେତେବେଳେ ବ୍ରାହ୍ମଣଟିଏ କୁଶବଟୁ ଦ୍ଵାରା ଗୋଟେ ଦେବତାଟି ପ୍ରାଣ ପ୍ରତିଷ୍ଠା କରେ, ଶଙ୍କରାଚାର୍ଯ୍ୟ ଭଗବାନ ଆସିଲେ ସେ କେବଳ ଦଣ୍ଡ ସ୍ପର୍ଶ ବିଗ୍ରହରେ କରିଦିଅନ୍ତି। ସିଏ ମଧ୍ୟ ବ୍ରହ୍ମଦଣ୍ଡ, ଯୋଉଥିରେ ବ୍ରହ୍ମ ସଂଚାର ହେଇଯାଏ ବ୍ରହ୍ମ। ତେଣୁ ଯୋଉ ବ୍ରହ୍ମ ଦଣ୍ଡ ଚିକିତ୍ସା କଥା, ତେଣୁ ବ୍ରହ୍ମଦଣ୍ଡ ଦ୍ଵାରା ଅନେକ ଋଷିମୁନି ମାନେ ଅନେକକୁ ଆଶୀର୍ବାଦ କରିଛନ୍ତି, ରୋଗ କଷ୍ଟ ଦୂର କରିଛନ୍ତି। ତେଣୁ ଗୌତମ ବୁଦ୍ଧଙ୍କ ପାଖରେ ସେ ଶକ୍ତି ମଧ୍ୟ କ୍ଷମତା ଥିଲା। ଯୋଉ ଦେଖନ୍ତୁ, ଗୋଟେ ଆକୁପ୍ରେସର ବର୍ତ୍ତମାନ ଚୀନରେ ଆସିଲା, ଯୋଉଟା ଭାରତ ବର୍ଷରୁ ଗଲା। ଆକୁପ୍ରେସର ଅର୍ଥ କଣ? ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ ଚାପ ଦବା, ନିର୍ଦ୍ଦିଷ୍ଟ ରୋଗକୁ ଦୂର କରିବା। ସିଏ ତ ସେଇ ଦଣ୍ଡକୁ ଚିକିତ୍ସା, ପ୍ରାଣ ଚିକିତ୍ସା। ପ୍ରାଣ ବୋଲେ ବ୍ରହ୍ମଶକ୍ତିରୁ ପ୍ରାଣ। ସେ ଗୋଟେ ନିର୍ଦ୍ଦିଷ୍ଟ ଚିକିତ୍ସା କରିବା। ତେଣୁ ଗୋଟିଏ ମନ୍ତ୍ରକୁ ଅଭିମନ୍ତ୍ରିତ କରି ଗୋଟେ ରୋଗୀ ଶରୀରରେ ସ୍ପର୍ଶ କରିବା, ତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା, ରୋଗ ଦୁଃଖ କଷ୍ଟ ଦୂର ହବା। କୋଉଠି ତୁଳସୀ ପତ୍ର ଡାଳରେ କି ଭୃଗୁ ସହିତ ଗୋଟେ ମନ୍ତ୍ର ଅଛି, ସର୍ବରିଷ୍ଟ ନିବାରଣ ଖଣ୍ଡ ମନ୍ତ୍ର, ଯୋଉଥିରେ ଲେଖାଯାଇଛି କୁଶ ଦ୍ଵାରା ଝାଡ଼ିବା ବା ତୁଳସୀ ଡାଳ ଦ୍ଵାରା ଝାଡ଼ିବା। ଗୋଟେ ବସ୍ତୁ ମାଧ୍ୟମରେ ଗୋଟେ ବ୍ରହ୍ମ ସଞ୍ଚିକି ଶକ୍ତିକି ଆମେ କ୍ରିଏଟ କରିବା। ଆମେ କହୁଛେ ବ୍ରହ୍ମ ପଇତା, ଗୋଟେ ସୂତା କଣ ବ୍ରହ୍ମ କି ନା? ତା ଭିତରେ ବ୍ରହ୍ମ ଭାବନା ରଖାଯାଇଛି, ଗାୟତ୍ରୀ ମନ୍ତ୍ରିତ ଅଭିମନ୍ତ୍ରିତ କରାଯାଇଛି। ତେଣୁ ଗୋଟେ ଦଣ୍ଡ ବା ବାଡି ଭିତରେ ପ୍ରଭୁଙ୍କର ସତ୍ତାକୁ ବା ବ୍ରହ୍ମ ଶକ୍ତି କି ପ୍ରଥମେ ଆମେ ଆବାହନ କରିବା ଏବଂ ତାର ପ୍ରୟୋଗ କରିବା। ଏ ହଉଛି ବ୍ରହ୍ମଦଣ୍ଡ କଥା।
ଆଜ୍ଞା, ଆପଣଙ୍କ ନିକଟକୁ ଜଣେ ଭକ୍ତ ଯଦି ଆସେ, ଧରନ୍ତୁ ସେ ଭକ୍ତଟି ବାଲେଶ୍ୱରରୁ ଆସିବ, ସେ କେମିତି ଏ ଜାଗାର ଠିକଣା ପାଇବ? ଟିକେ ଆପଣଙ୍କ ଠିକଣାଟା ମଧ୍ୟ କହିଥାନ୍ତୁ।
ଠିକଣା ସମସ୍ତେ ଓଡ଼ିଶାରେ ଜାଣି ଯାଇଛନ୍ତି, କହିବାର ଆବଶ୍ୟକତା ନାହିଁ। କଟକରୁ ଜଗତସିଂହପୁର, ଜଗତସିଂହପୁରରୁ ବାଲିକୁଦା ଆସିଲେ, ବାଲିକୁଦାରୁ ଗୋବଳ ଶନି ମନ୍ଦିର ପଚାରିଦେଲେ ସମସ୍ତେ ଭକ୍ତମାନେ କହିଦେବେ, ଶ୍ରଦ୍ଧାଳୁମାନେ କହିବେ। ପ୍ରତ୍ୟେକ ଶନିବାର ଦିନ ଯେ ଯେମିତି ଆସୁଛନ୍ତି, କେତେବେଳେ ବହୁତ ସଂଖ୍ୟାରେ ଆସୁଛନ୍ତି, କେତେବେଳେ ସ୍ୱଳ୍ପ ସଂଖ୍ୟାରେ ଆସୁଛନ୍ତି। କେବଳ ନିର୍ଦ୍ଦିଷ୍ଟ ଏତିକି ସଂଖ୍ୟାରେ ଆସୁଛନ୍ତି ସେମିତି କଥା କିଛି ନାହିଁ। ଯେତେବେଳେ ଯାହାକୁ ଠାକୁରଙ୍କ ଡୋରି ଲାଗିଲା, ଯାହାର ବିଶ୍ୱାସ ହେଲା, ସମୟ ଆସିଲା, ସିଏ ଆସି ପହଞ୍ଚିଲା।
ମୁଖ୍ୟ ହେଉଛି ବିଶ୍ୱାସ।
ବିଶ୍ୱାସ।
ବିଶ୍ୱାସ ନଥିଲେ ତ ଆଜ୍ଞା କିଛି ହବନି। ତେଣୁକରି ଆମେ ଗତକାଲି ମୁଁ କଥା ହଉଥିଲି, ଭଲ ଭଲ ଲୋକ ଦୁଇ ଚାରି ଜଣ କହିଲେ ଯେ ଆମେ ସେଠିକି ଯାଇକିରି ଉପକୃତ ହେଇଛୁ, ମୁଖ୍ୟ ହେଉଛି ବିଶ୍ୱାସ। ଆଉ ଜଣେ ବ୍ୟକ୍ତି କହିଲେ, ନାଇଁ ନାଇଁ, ମୁଁ ସେଠିକି ଯାଇ ଉପକୃତ ହେବିନି। ତାକୁ ସେ ଲୋକ ଜଣକ କହିଲେ ଯେ ନାଇଁ, ତୁମର ବିଶ୍ୱାସ ନାହିଁ, ତେଣୁ ତୁମେ ଉପକୃତ ହେଲନି। ତେଣୁ ମୁଖ୍ୟ ହେଉଛି ବିଶ୍ୱାସ। ତେଣୁ ଆମେ ମଧ୍ୟ ଆପଣଙ୍କୁ ଯୋଗାଯୋଗ କଲୁ, ନାଇଁ ବାବାଙ୍କ ସହିତ ଟିକେ କଥା ହେବା। ଯଦି ଏ ଚିକିତ୍ସା ଦ୍ୱାରା ଏତେ ଲୋକ ଉପକୃତ ହେଉଛନ୍ତି, ତ ଆମ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ବା ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବର ନଥାଇ ମଧ୍ୟ ବହୁ ଲୋକ ଏହି ଭିଡ଼ିଓ ଦେଖୁଛନ୍ତି, ତେଣୁ ସେମାନେ ମଧ୍ୟ ଆସନ୍ତୁ, ଉପକୃତ ହୁଅନ୍ତୁ। ବିଶ୍ୱାସ ସହକାରେ ଆସିବା ଦରକାର, ଏଇଟା ହେଉଛି ମୁଖ୍ୟ କଥା। ତେଣୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି କଥା ହେଇପାରିବା?
ହଁ, ପଚାର।
ଆପଣଙ୍କ ବ୍ୟକ୍ତିଗତ ପାରିବାରିକ ଜୀବନ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି।
ପାରିବାରିକ ଆମର ସମ୍ପୂର୍ଣ୍ଣ ଆମେ ସାଧାରଣ ପରିବାରରେ ଅଛେ। ସ୍ତ୍ରୀ, ପୁଅ, ଝିଅ, ବାପା, ମା, ଭାଇ ସମସ୍ତେ ଅଛନ୍ତି, ପରିବାର ଭିତରେ ଅଛୁ। ତେଣୁ ଆମେ ପରିବାର ଭିତରେ ଥାଇକିରି ମଧ୍ୟ ଆଧ୍ୟାତ୍ମିକକୁ ଆପଣେଇକି ଯେତିକି ସମ୍ଭବ ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରୁଛୁ। ଏ ହେଉଛି କଥା।
ବାପା ମା ସମସ୍ତେ ଅଛନ୍ତି?
ସମସ୍ତେ ଅଛନ୍ତି।
ତା ସହିତ ଏ ଧାର୍ମିକ କାର୍ଯ୍ୟ ଚାଲିଛି। ଆଜ୍ଞା, ବାର୍ଷିକ ଉତ୍ସବ କେବେ ହେଉଛି ଏଠି?
ବାର୍ଷିକ ଉତ୍ସବ ବର୍ତ୍ତମାନ ତ ପଡ଼ିବ ମେ 3ରେ ଶନିଙ୍କର ଯଜ୍ଞ। ଗୋଟିଏ ବାର୍ଷିକ ଉତ୍ସବ ହଉଛି, ଗୋଟେ ମକର ସଂକ୍ରାନ୍ତି, ଦିଟା ବାର୍ଷିକ ଉତ୍ସବ। ମକର ସଂକ୍ରାନ୍ତି ଦିନ ଅଖଣ୍ଡ ନାମ କୀର୍ତ୍ତନ ବ୍ୟବସ୍ଥା ରହୁଛି। ବାର୍ଷିକ ଉତ୍ସବ, ଯଜ୍ଞ, ପ୍ରସାଦ ସେବା, ଶନିଦେବଙ୍କର ଜଳ ଲାଗି ସବୁ ରହୁଛି।
ଆପଣ ତ ଅନେକ ଶାସ୍ତ୍ର ଅଧ୍ୟୟନ କଲେଣି, ମୁଁ ଦେଖିଛି ଆପଣଙ୍କ ବିଭିନ୍ନ ଭିଡ଼ିଓ ବିଭିନ୍ନ ଚ୍ୟାନେଲରେ ଦେଖିଛି। ତେଣୁ ଆପଣଙ୍କଠୁ ଗୋଟେ ପ୍ରଶ୍ନର ଉତ୍ତର ମୁଁ ନେବି ଯେ ଆଜିକାଲି ବ୍ରାହ୍ମଣଙ୍କ ବିଷୟରେ ବେଶୀ ଦେଖିବେ ଆପଣ ଚାଲିଛି ସୋସିଆଲ ମିଡ଼ିଆରେ ଆଲୋଚନା। ତେଣୁ ଅତ୍ରି ସଂହିତାରେ ଗୋଟେ କଥା ଅଛି, ଜନ୍ମନାଂ ବ୍ରାହ୍ମଣ ଜ୍ଞ, ବ୍ରାହ୍ମଣ ହେଉଛି ଜନ୍ମରୁ ବ୍ରାହ୍ମଣ। କିନ୍ତୁ ଆଉ କିଛି ଲୋକ କହୁଛନ୍ତି ବ୍ରହ୍ମମ ଜାନାତି ବ୍ରାହ୍ମଣ। ଏ ଅତ୍ରି ସଂହିତାର କଥାଟି ସତ୍ୟ ନା ଆମର ଯୋଉ କହୁଛନ୍ତି ବ୍ରହ୍ମମ ଜାନାତି ବ୍ରାହ୍ମଣ ତାହା ସତ୍ୟ?
ଇଏ ଦୁଇଟି କଥାକୁ ଯଦି ମୁଁ ନିଜସ୍ୱ ବ୍ୟକ୍ତିଗତ ମତ ରହିବ, ସାମାଜିକ ମତ ନୁହଁ। ବ୍ୟକ୍ତିଗତ ଭାବରେ ଜନ୍ମରୁ ଯୋଉ ବ୍ରାହ୍ମଣ ବୋଲି ଆମେ କହୁଛେ, ହଁ, ଆମେ ଦେଖିଛେ ଅନେକ ବିଦ୍ୱାନ ମାନେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ସେ ବ୍ରହ୍ମବେତ୍ତା ହେଇଛନ୍ତି। ତେଣୁ ଆମେ ଜନ୍ମରୁ ବ୍ରାହ୍ମଣ ବୋଲି ଅସ୍ୱୀକାର କାହିଁ କରିବାନି? ଅସ୍ୱୀକାର ସ୍ୱୀକାର କରିବାର ଆବଶ୍ୟକତା ନାହିଁ। ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛି, ତା ବାପା ମା ସଂସ୍କାରିତ ନିଶ୍ଚିତ ଥିବେ। ସଂସ୍କାର ସୁସଂସ୍କୃତ ବାପା ମା ହିଁ ସୁସଂସ୍କୃତ ସନ୍ତାନଟି ଆଣିପାରନ୍ତି। ତେଣୁ ଆମେ ଜନ୍ମରୁ ମଧ୍ୟ ଜଣେ ବ୍ରାହ୍ମଣ ଜନ୍ମରୁ କାହିଁକି କହିବା, ମାତୃ ଗର୍ଭରୁ ଫେରେ ପରୀକ୍ଷିତ ଭଗବାନଙ୍କୁ ଦର୍ଶନ କରିଥିଲେ, ଜନ୍ମ ପରେ ତ ବହୁତ କଥା ଅଛି। ତେଣୁ କେତେବେଳେ କାହାକୁ ଜଣେ ବ୍ରହ୍ମଦର୍ଶୀ ହବ, ସେ କଥାଟା ଆମେ ସେ ନିର୍ଦ୍ଦିଷ୍ଟ ଭାବରେ ଜଣେ ଜନ୍ମ ହବା ପୂର୍ବରୁ ମଧ୍ୟ ହେଇପାରେ। ଜଣକ ଜାତିସ୍ମର ଅଛନ୍ତି, ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କହିଲେ ଯେ ଜାଣିବ ସେହି ଜାତିସ୍ମର ହେବ, ଅଚ୍ୟୁତ କହେ ଠାଇ। ବହୁ ଜାତିସ୍ମର ମାନେ ଜଡ଼ଭରତ, ଭାଗବତରେ ବର୍ଣ୍ଣନା ଅଛି, ଜଡ଼ଭରତ ଜନ୍ମ ହେଲେ ରହୁଗଣଙ୍କୁ ଉପଦେଶ ଦେଲେ, ସେତେବେଳେ ସିଏ କହିଛନ୍ତି ମୁଁ ପୂର୍ବରୁ ତାଙ୍କ ସବୁ ଜନ୍ମ ତାଙ୍କର ମନେ ଥିଲା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ବି ରାସରେ କହିଛନ୍ତି, ଦ୍ୱାପରେ ସୁଦାମ ନାମ ମୋହର ଦୟା ରଖିଥିବେ ଶ୍ରୀ ଦାମୋଦର। ତେଣୁ ମାତୃ ଗର୍ଭରେ ମଧ୍ୟ ପରୀକ୍ଷିତ ଜ୍ଞାନ ପାଇଥିଲେ। ତ ଜନ୍ମ ହେଲା ପରେ ଜଣେ ବ୍ରହ୍ମକୁ ଜାଣିବ କାହିଁ? ମାତୃ ଗର୍ଭରେ କଣ ଜାଣିକିରି ଲୋକ ଆସିନାହାନ୍ତି? ଶୁକଦେବ ତ ମାତୃ ଗର୍ଭ ଉପରେ ଜାଣିକିରି ଆସିଥିଲେ। ତେଣୁ ସେମିତି କଥା କିଛି ନାହିଁ। ତେଣୁ କାହାର କୋଉ ସମୟରେ ସେ ବ୍ରହ୍ମ ଚିନ୍ତନ ବା ନିଜର ବ୍ରହ୍ମଜ୍ଞାନ ପ୍ରାପ୍ତି ହେବ, ସେଟା ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି।
ଯାହା ହଉ, ଆପଣଙ୍କ ସହିତ ଏଇ ଯେଉଁ ବିଷୟରେ କଥା ହେଲି, ବ୍ରାହ୍ମଣଙ୍କ ବିଷୟରେ, ଖୁସି ଲାଗିଲା ଆପଣଙ୍କ ଉତ୍ତରଟି ପାଇ। କାହିଁକିନା ଏ ଯେଉଁ ସ୍କନ୍ଦ ପୁରାଣର ଉଦାହରଣଟି ଦେଉଛନ୍ତି ପ୍ରାୟ ଲୋକମାନେ ଯେ ବ୍ରହ୍ମ ଜାନାତି ବ୍ରାହ୍ମଣ, ପ୍ରକୃତରେ ସ୍କନ୍ଦ ପୁରାଣରେ ବ୍ରହ୍ମ ଜାନାତି ବ୍ରାହ୍ମଣ ଶବ୍ଦଟି ନାହିଁ। ଆମେ ତନ୍ନ ତନ୍ନ କରି ଖୋଜିକିରି ଦେଖିଛୁ, ଏ ଶବ୍ଦଟି ହିଁ ଲେଖା ନାହିଁ, ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ। ତେଣୁ ମୁଁ ଏ ବିଷୟରେ ଅନେକ ଜ୍ଞାନୀ ଲୋକମାନଙ୍କ ସହିତ ମଧ୍ୟ କଥା ହେଲି, ତାଙ୍କଠୁ ଉତ୍ତର ଯାହା ପାଇଥିଲି, ଆଜି ଆପଣ ମଧ୍ୟ ଠିକ୍ ସେୟା କହିଲେ। ତେଣୁ ଉତ୍ତରଟି ମୋ ମନକୁ ଲାଗିଲା। ଆଚ୍ଛା, ଆଉ ଗୋଟିଏ କଥା ହେଲା, ଆମେ ଧରନ୍ତୁ ଜଣଙ୍କୁ ଗୋଟେ ବଡ଼ ରୋଗ ହେଇଛି, କ୍ୟାନ୍ସର ହେଇଛି, ସେ ଆସି ଏଠାରେ ଉପକୃତ ମଧ୍ୟ ହେଉଛି। ମୁଁ ଦେଖୁଛି ଭିଡ଼ିଓରେ ସେମାନେ ରୋଗୀ ମଧ୍ୟ କହୁଛନ୍ତି ଉପକୃତ ହେଉଛନ୍ତି। ତାର ଆଜ୍ଞା ଚିକିତ୍ସା ପଦ୍ଧତି କ'ଣ?
ଚିକିତ୍ସା ପଦ୍ଧତି କିଛି ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥି କିଛି ନାହିଁ। ଚିକିତ୍ସା ପ୍ରତି ଭଗବାନଙ୍କୁ, ଶନିଦେବଙ୍କୁ ବିଶ୍ୱାସ କର, ପ୍ରାର୍ଥନା କର, ବଟବୃକ୍ଷ ପରିକ୍ରମା କର, ଦୀପଟିଏ ଲଗା, ବ୍ରହ୍ମଦଣ୍ଡ ଟିକେ ମସ୍ତକରେ ସ୍ପର୍ଶ କରେଇ ଦିଅ, ଠାକୁରଙ୍କର ନିଷ୍ଠା ରହିବା ପାଇଁ 21 ଦିନ କହ। ତା ତୋର ଭକତି ତୋର ମିତ୍ର, ସେ କରେ ଜଗତ ପବିତ୍ର। ତାଙ୍କର ଭକ୍ତି ଥିବା ଦରକାର। ସମୟ ଆସିଥାଏ ତ ଭଗବାନଙ୍କ କୃପା କେତେବେଳେ କୋଉ ସମୟରେ କୋଉ ଭଳି ଭାବରେ ହଉଛି, କୃପାଟା କିଭଳି ହେଲା, କୃପା ହେଇଗଲା, ହେଲେ କୃପାଟା ଆଖି ପଟେ ହେଲା କି କାନ ପଟେ ହେଲା କି ନାକ ପଟେ ହେଲା, ପାଟି ହେଲା, ସେଟା କିଏ କହିବ?
ମାନେ ମୁଖ୍ୟ ହେଉଛି ବିଶ୍ୱାସ।
ବିଶ୍ୱାସ ଏବଂ ଶନିଦେବଙ୍କର କୃପା।
ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ମଧ୍ୟ ସବୁ ସମ୍ଭବ। ତେଣୁ ଏଠି ଏହି ପୀଠଟି ହେଉଛି ପ୍ରକୃତରେ ବାବାଙ୍କ କହିବା କଥା ଏହା ମାଳିକା ବର୍ଣ୍ଣିତ ପୀଠ ଏବଂ ଆମର ଗୋକୁଳ ଧାମ, ଏହା ମାଳିକାରେ ଉଲ୍ଲେଖ ଅଛି।
ହଁ, ମାଳିକାରେ ଉଲ୍ଲେଖ ଅଛି। ଚକଡ଼ା ମାଳା ଗ୍ରନ୍ଥ 6 ନମ୍ବର ପୃଷ୍ଠା ପ୍ରିଣ୍ଟ ବହିରେ ଅଛି। ଖାଡ଼ିଆ ପଦା କୂଳରେ ଚଳ ଏମିତି ଅଛି, ବଟବୃକ୍ଷ କଥା ଅଛି, ବ୍ରହ୍ମକଳ୍ପ ମାଳିକାରେ ଅଛି, ଲେଖାଯାଇଛି। ମହାପୁରୁଷ ଲେଖିଥିଲେ 600 ବର୍ଷ ପୂର୍ବେ, ତାଙ୍କ ଜିନିଷ କିଛି ଲୋକମାନଙ୍କ ଲୀଳା ହଉଛି।
ଯାହା ହଉ, ଏ ଜାଗାଟି ଏଡ଼େ ସୁନ୍ଦର ସ୍ଥାନ ହେଇଛି। ମୁଁ ଦେଖିଲି ବୁଲିକିରି, ଗୋମାତା ଅଛନ୍ତି, ଅତି ସୁନ୍ଦର ଭାବରେ ଗୋମାତାଙ୍କ ଯତ୍ନ କରାଯାଉଛି। ଏବଂ ଏଠି ଏକ ଶନିଦେବଙ୍କ ମନ୍ଦିର ଅଛି, ଯେଉଁଠି ପ୍ରତ୍ୟେକ ବର୍ଷ ଯଜ୍ଞ ମଧ୍ୟ କରାଯାଉଛି ଏବଂ ଶନିବାର ହଜାର ହଜାର ଭକ୍ତ ଏଠାକୁ ଆସୁଛନ୍ତି ବାବାଙ୍କ ଦ୍ୱାରା, ଈଶ୍ୱରଙ୍କ ଆଶୀର୍ବାଦରୁ, ଏବଂ ବାବା ହେଉଛନ୍ତି ମାଧ୍ୟମ, ବାବାଙ୍କ ଦ୍ୱାରା ଉପକୃତ ମଧ୍ୟ ହେଉଛନ୍ତି। ତେଣୁ ବାବା ବହୁତ ବ୍ୟସ୍ତ ଅଛନ୍ତି ଏବେ, ତାଙ୍କର ଯିବା ପାଇଁ କୁଆଡ଼େ ପ୍ରୋଗ୍ରାମ ଥିବାରୁ ବାବା ବହୁତ ବ୍ୟସ୍ତ। ମୁଁ ଆସିଲା ବେଳକୁ ବାବା ବସିକିରି ବାହାରୁଥିଲେ ଯିବେ ବୋଲି ଅଲରେଡ଼ି। ତେଣୁ ମୋତେ ଦେଖିଲା ପରେ ସେଠୁ ଯାହା ହଉ କହିଲେ, 5-10 ମିନିଟ୍ ମୁଁ ସମୟ ଦେଇପାରିବି, ଆପଣ ମୋ ସହିତ କଥା ହୁଅନ୍ତୁ। ତେଣୁକରି ବାବାଙ୍କ ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ମୁଁ କାହାକୁ ଏ ଭିଡ଼ିଓ ମାଧ୍ୟମରେ କହିବିନି ଯେ ଆପଣ ଆସନ୍ତୁ। ଆପଣଙ୍କର ଯଦି ବିଶ୍ୱାସ ଈଶ୍ୱରଙ୍କ ଉପରେ ଅଛି, ଈଶ୍ୱରଙ୍କ ସତ୍ତା ଉପରେ ଅଛି, ତାହେଲେ ଥରେ ଆସିକିରି ନିଶ୍ଚିନ୍ତ ଭାବରେ ପରୀକ୍ଷା କରନ୍ତୁ। ପ୍ରତ୍ୟେକ ଶନିବାର ଏଠାକୁ ହଜାର ହଜାର ଭକ୍ତ ଆସୁଛନ୍ତି, ଉପକୃତ ହେଉଛନ୍ତି ବୋଲି ତ ଆସୁଛନ୍ତି। ତେଣୁକରି ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱର ମଧ୍ୟ, ଈଶ୍ୱର ଶନିଦେବଙ୍କର ସୁନ୍ଦର ମନ୍ଦିର ମଧ୍ୟ ଅଛି, କଳ୍ପ ବୃକ୍ଷ ଅଛନ୍ତି, ଆଉ ଗୋମାତା ମଧ୍ୟ ଅଛନ୍ତି। ତେଣୁ ଗୋମାତା ସେବା କଲେ ମଧ୍ୟ ବହୁତ ଲୋକ ସୁସ୍ଥ ହେଉଛନ୍ତି, ଏହାର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଅଛି। ବାବା, ଟିକେ ଗୋମାତାଙ୍କ ବିଷୟରେ ମୁଁ ଆପଣଙ୍କଠୁ ଶୁଣିବାକୁ ଚାହିଁବି।
ଗୋମାତାଙ୍କର ତ କୁହାଯାଏ ଯେ ଗୋମାତାଙ୍କର ଚାରୋଟି ଖୁରାରେ ସମଗ୍ର ତୀର୍ଥମାନ ରହିଛନ୍ତି। ଗୋମାତାଙ୍କର ଗୋମୟରେ ମାତା ଲକ୍ଷ୍ମୀ ଅଛନ୍ତି, ଚକିରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି। ଗୋଟେ ଗୋମାତାଙ୍କର ସେବା ବା ଗୋମାତାଙ୍କର ପରିକ୍ରମା କରିବା ଦ୍ୱାରା 33 କୋଟି ଦେବତା ଏବଂ ସମସ୍ତ ତୀର୍ଥର ପର୍ଯ୍ୟଟନ ବା ତୀର୍ଥର ପୁଣ୍ୟ ଫଳ ଆମେ ପ୍ରାପ୍ତ କରିପାରିବା। ଗୋମାତାଙ୍କ ମହିମା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରରେ ବର୍ଣ୍ଣନା ଅଛି। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ଏବଂ ଗୋମାତାଙ୍କ ଭିତରେ କୌଣସି ଅନ୍ତର ନାହିଁ।
ଗୋବିନ୍ଦଙ୍କୁ ଦର୍ଶନ କରିବା ଯାହା, ଗୋବିନ୍ଦଙ୍କର ସାନ୍ନିଧ୍ୟ ଲାଭ କରିବା ଯାହା, ଗୋମାତାଙ୍କର ସେବା କରିବା, ଗୋମାତାଙ୍କର ଦର୍ଶନ କରିବା, ଗୋମାତାଙ୍କର ସାନ୍ନିଧ୍ୟ ଲାଭ କରିବା, ତଦନୁରୂପ ଏକା ହିଁ ଫଳ। ତେଣୁ ଗୋମାତା ଗୋବିନ୍ଦ ଭିତରେ କୌଣସି ପାର୍ଥକ୍ୟ ନାହିଁ।
ଆଜି ଏଇ ଯେଉଁ ଭିଡ଼ିଓଟି ଅଳ୍ପ ସମୟର ଭିଡ଼ିଓ, ବାବା ଟିକେ ବ୍ୟସ୍ତ ଥିବାରୁ ଖୁବ୍ କମ୍ ସମୟର ଭିଡ଼ିଓ ଆମେ କଲୁ। ଯେଉଁମାନେ ଆଜି ଦେଖୁଥିବେ, ଆମର ସନାତନ ଧର୍ମର ଲୋକମାନେ ଆଜି ବିଭିନ୍ନ ପ୍ରକାର ଫ୍ରଷ୍ଟ୍ରେଡ଼ ହେଇକିରି ସେମାନେ ମଧ୍ୟ ଗୋ ରପ୍ତାନୀ କରୁଛନ୍ତି, ଗୋମାତାଙ୍କ ଯେଉଁ ବାଛୁରୀ ତାକୁ ନେଇ ବିକ୍ରି କରୁଛନ୍ତି। ମନେ ରଖିଥାନ୍ତୁ, ବାବା ଯେଉଁ କଥା କହିଲେ ଯେ ଗୋମାତା ସେବା କରିବା, ଏବଂ ଆମେ ମଧ୍ୟ, ମୁଁ ମଧ୍ୟ କିଛି କିଛି ଜାଗାରେ ପଢ଼ିଛି ଯେ ବନ୍ଧ୍ୟା ନାରୀମାନେ ଯଦି ଗୋମାତାକୁ ନିଷ୍ଠାପର ସହକାରେ ମାତୃଭାବ ନେଇ ପୂଜା କରିଥାନ୍ତି, ତାଙ୍କ କୋଳରେ ମଧ୍ୟ ସନ୍ତାନ ସନ୍ତତି ହୋଇଥାନ୍ତି ବୋଲି ଶାସ୍ତ୍ରୀୟ ପ୍ରମାଣ ଅଛି। ତେଣୁ ବାବାଙ୍କର ଯେଉଁ କଥା ଶୁଣିଲେ ଯେ ଆମର 33 କୋଟି ଦେବାଦେବୀ ଅର୍ଥ, 33 କୋଟି ଶବ୍ଦର ଅର୍ଥ ହେଉଛି ପ୍ରକାର, 33 ପ୍ରକାର ଦେବାଦେବୀ, ସମସ୍ତ ଦେବାଦେବୀ ଅଛନ୍ତି ଗୋମାତାଙ୍କ ଶରୀରରେ। ଆମ ସନାତନ ଧର୍ମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋମାତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଲାଭବାନ ହେବେ। ସେହିଭଳି ଯେହେତୁ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଶକ୍ତି ଆଜି ସାରା ଭାରତ ବର୍ଷର ଲୋକମାନେ, ବିଶ୍ୱ ଆଜି ଆଧ୍ୟାତ୍ମିକ ସନାତନ ଧର୍ମକୁ ଫଲୋ କରୁଛି, କାରଣ ଆଧ୍ୟାତ୍ମିକ ଶକ୍ତି ଅନୁଭବ କରୁଛନ୍ତି। ତେଣୁ ଆଜି ବାବାଙ୍କ ସହିତ ଖୁବ୍ କମ୍ କମ୍ ସମୟରେ ଭିଡ଼ିଓଟିଏ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏବଂ ଆଉ ଦିନେ ଶନିବାର ଆମେ ଏଠାକୁ ଆସିବୁ, ବାବାଙ୍କ ଚିକିତ୍ସାର ପଦ୍ଧତିର ସମ୍ପୂର୍ଣ୍ଣ ଭିଡ଼ିଓ ନେବୁ ଏବଂ ଭକ୍ତମାନଙ୍କର କଥା, ଭକ୍ତମାନଙ୍କର ଯେଉଁ କିଏ କେତେ ଉପକାର ପାଉଛନ୍ତି, କିଏ କେତେ ଉପକାର ପାଇନାହାନ୍ତି ବା ବିଶ୍ୱାସ ସହକାରେ ଏଠାକୁ ଆସୁଛନ୍ତି, ତାହା ମଧ୍ୟ ଉଠେଇବୁ। ବାବା, ଟିକେ କହିଦିଅନ୍ତୁ ଆମ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଆପଣଙ୍କର କଥା ହଉ।
ହଁ, ଯଦି ଭଲ ଲାଗୁଛି ଚ୍ୟାନେଲକୁ, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ନିଶ୍ଚିତ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ଦ୍ୱାରା ଭାରତବର୍ଷର ସନାତନ ଧର୍ମର ଧ୍ୱଜା ଉଡ଼ିବା ସମ୍ଭବ।
ଜୟ ପ୍ରଭୁ ଜଗନ୍ନାଥ, ଜୟ ଗୋମାତା, ଜୟ ଶନିଦେବ।